5 ଲକ୍ଷ ଟଙ୍କାର ନିଟ୍ ବ୍ୟୟବରାଦ 2016-17 ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ। ଅତିରିକ୍ତ ବଜେଟରେ ଅଣଯୋଜନା କ୍ଷେତ୍ରରେ 795 କୋଟି 97 ଲକ୍ଷ ଟଙ୍କା, ଯୋଜନା କ୍ଷେତ୍ରରେ 5150 କୋଟି 94 ଲକ୍ଷ ଟଙ୍କା, କେନ୍ଦ୍ର ଯୋଜନା କ୍ଷେତ୍ରରେ 62 କୋଟି 31 ଲକ୍ଷ ଟଙ୍କା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କ୍ଷେତ୍ରରେ 4 କୋଟି 83 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବାର୍ଷିକ ବଜେଟ୍ 2016-17ରେ 9,800, ସରି, 98,416 କୋଟି 93 ଲକ୍ଷ ଟଙ୍କା ମୋଟ ଓ 94,052 କୋଟି 65 ଲକ୍ଷ ଟଙ୍କାର ନିଟ୍ ବ୍ୟୟବରାଦ କରାଯାଇଥିଲା। ପ୍ରାୟତଃ ବାର୍ଷିକ ବଜେଟ୍ ରୂପାୟନ ପରେ ଯୋଜନା ଓ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ଓଡ଼ିଶା ଆକସ୍ମିକ ପାଣ୍ଠିର ଅଗ୍ରିମ ଅର୍ଥଭରଣା, ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଓ କେନ୍ଦ୍ର ଯୋଜନା ଏବଂ ପ୍ରଚଳିତ ଯୋଜନାର କାର୍ଯ୍ୟକାରିତା ପାଇଁ ଅତିରିକ୍ତ ବଜେଟରେ ବର୍ଦ୍ଧିତ ଅର୍ଥ ବ୍ୟବସ୍ଥା କରାଯାଇଥାଏ। ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିବା 6014 କୋଟି 5 ଲକ୍ଷ ଟଙ୍କା ମଧ୍ୟରୁ ସହବନ୍ଧିତ ଅନଟାଏଡ୍ ସମ୍ବଳ ସୂତ୍ରରୁ 1718 କୋଟି 93 ଲକ୍ଷ ଟଙ୍କା, ଅଣବନ୍ଧିତ ଅନଟାଏଡ୍ ସମ୍ବଳରୁ 162 କୋଟି ଟଙ୍କା ଏବଂ ବଳକା ଆବଶ୍ୟକତା ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହେବାକୁ ଥିବା ବ୍ୟୟବରାଦ ଓ ଅନୁଦାନରୁ ଭରଣା କରାଯିବ। ଅଣଯୋଜନା କ୍ଷେତ୍ରରେ ମୁଖ୍ୟତଃ ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀମାନଙ୍କୁ ବର୍ଦ୍ଧିତ ହାରରେ ମେଧାବୃତ୍ତି ପ୍ରଦାନ, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଅତିରିକ୍ତ ହିତାଧିକାରୀମାନଙ୍କୁ ଅର୍ଥ ବ୍ୟବସ୍ଥା, କେଜି ପିଛା 1 ଟଙ୍କା ଦରରେ ଚାଉଳ ଯୋଗାଣ ଓ ବର୍ଦ୍ଧିତ ହାରରେ ଦରମା ପ୍ରଦାନ ପାଇଁ ବ୍ୟୟବରାଦ କରାଯାଇଛି। ଯୋଜନା କ୍ଷେତ୍ରରେ ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ, ସାମାଜିକ କ୍ଷେତ୍ର ଉନ୍ନୟନ ଓ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ବ୍ୟତୀତ ସଡ଼କ ଉନ୍ନୟନ, ଜଳସେଚନ ଓ ଶକ୍ତି ଭିତ୍ତିଭୂମି ପାଇଁ ମଧ୍ୟ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ 2875 କୋଟି 4 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାକି ଚଳିତ ବର୍ଷ ପାଇଁ ପୁଞ୍ଜି ଖର୍ଚ୍ଚ ବୃଦ୍ଧି କରିବ ଓ ଏହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 5% ହେବ। ଆମେ ରାଜସ୍ୱ ସଂଗ୍ରହର ନିୟମିତ ସମୀକ୍ଷା କରୁଛୁ ଓ ଆକଳିତ ରାଜସ୍ୱ ଆଦାୟ ପାଇଁ ପଦକ୍ଷେପ ନେଇଛୁ। ବିଗତ ବର୍ଷ ତୁଳନାରେ ଅକ୍ଟୋବର 2016 ପର୍ଯ୍ୟନ୍ତ ଆମର ରାଜ୍ୟ ଯୋଜନା ଖର୍ଚ୍ଚ 26.44% ବୃଦ୍ଧି ପାଇଛି ଓ ବିଗତ ବର୍ଷ ଏହି ସମୟରେ ରାଜ୍ୟ ଯୋଜନା ଖର୍ଚ୍ଚ ବଜେଟ୍ ଅଟକଳର 43.75% ଥିବାବେଳେ ଚଳିତ ବର୍ଷ ଏହା 48.68%କୁ ବୃଦ୍ଧି ପାଇଛି। ଆମେ ପ୍ରତ୍ୟେକ ମାସରେ ଯୋଜନା ବ୍ୟୟ ସମୀକ୍ଷା କରୁଛୁ ଓ ଅତିରିକ୍ତ ବଜେଟରେ ବ୍ୟବସ୍ଥିତ ଅର୍ଥ ସୁବିନିଯୋଗ ପାଇଁ ପଦକ୍ଷେପ ନେଉଛୁ। ଅତିରିକ୍ତ ବଜେଟରେ କରାଯାଇଥିବା ବ୍ୟୟବରାଦକୁ ହିସାବକୁ ନେଇ ଆମେ ବର୍ଷ ଶେଷରେ ରାଜସ୍ୱ ବଳକା ସ୍ଥିତି ବଜାୟ ରଖିବୁ। ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ବିତ୍ତୀୟ ଋଣ 3.5% ମଧ୍ୟରେ ସୀମିତ ରଖିବୁ ଓ ସାମଗ୍ରିକ ଘରୋଇ ଉତ୍ପାଦ ଋଣର ଅନୁପାତ ବର୍ଷ ଶେଷରେ 25% ମଧ୍ୟରେ ସୀମିତ ରଖିବୁ। ଆମେ ଆଶା କରୁଛୁ ଯେ ପୁଞ୍ଜି ଖର୍ଚ୍ଚ ସାମଗ୍ରିକ ଘରୋଇ ଉତ୍ପାଦର 5%କୁ ବୃଦ୍ଧି କରିବ। ଏହା ଅର୍ଥନୈତିକ ବିକାଶ ବୃଦ୍ଧି ତ୍ୱରାନ୍ୱିତ କରିବ ଓ ଉକ୍ତ ସମୟ ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନ ଓ କଲ୍ୟାଣକର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସହାୟକ ହେବ।
Seeing in the due to demonetization and little economic activity ଉପରେ ସେଟା ଟିକେ ପ୍ରଭାବ ପଡ଼ିଛି, କିନ୍ତୁ ତାର ସହି ଆକଳନଟା ଟିକେ ଆଉ ସମୟ ଲାଗିବ, because it's only 15 days, 10-15 days. ତାର କିଛି ତ ଟ୍ୟାକ୍ସ ଅଧିକା ବି ଆସିଛି, because କେତେଟା ଯୋଉ ଓଲ୍ଡ ନୋଟ୍ସକୁ ଥିଲା ଯେ ଏଇଟାର ଟ୍ୟାକ୍ସ ଆଦାୟ ପାଇଁ ହେଇଯିବ, ତ ସେଥିପାଇଁ ବି ଲୋକ କେତେ ଜାଗାରେ ଅଧିକା ଦେଇଛନ୍ତି। ମ୍ୟୁନିସିପାଲିଟିଜରେ ଆସିଛି, ଅନ୍ୟ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟରେ ବି ଆସିଛି, ଏକ୍ସାଇଜରେ ବି ଆସିଛି, କିନ୍ତୁ ତାର ଇକୋନୋମିକ ଆକ୍ଟିଭିଟିରେ ଯେଉଁ ପ୍ରଭାବ ପଡ଼ିବ, ତାର ଆକଳନଟା ଟିକେ ଆମକୁ ଆସନ୍ତା ମାସରେ ଜଣାପଡ଼ିବ।
Economic growth will also be hampered.
Economic ଗ୍ରୋଥରେ ନିଶ୍ଚୟ କିଛି ନା କିଛି ପ୍ରଭାବ ତ ପଡ଼ିବ, because ଟେମ୍ପରାରିଲି ତାର ଆକ୍ଚୁଆଲି କହି ହେଉନି କେତେ ପଡ଼ିବ, ବଟ୍ ଏଷ୍ଟିମେଟ୍ ରହୁଛି କି କିଛି ଅଳ୍ପ ତାର ପ୍ରଭାବ ତ ପଡ଼ିବ। Seventh day we have kept some money.
In the sense କି ଏବେ ଯେଉଁ ଫିଟମେଣ୍ଟ କମିଟି ବସିଛି, ସେ ଫିଟମେଣ୍ଟ କମିଟିରେ ଗୁଡ଼ାଏ ଆମର ବିଭିନ୍ନ ଆସୋସିଏସନ୍ ଅଛି, ସେମାନେ ଦେଉଛନ୍ତି। ସେମାନେ ଆଉ ଗୋଟେ 5 ତାରିଖକୁ ଆଉ another round of ସେଟା ରହିବ। ତାପରେ ତା ଉପରେ ବିଭିନ୍ନ ପ୍ରକାର ଆନୋମାଲିଜ୍ ମଧ୍ୟ ରହିଛି, ସେଟା ବି ଯାଉଛି। ତ ତାକୁ ଟିକେ ସମୟ ଲାଗିବ, କିନ୍ତୁ ଆମେ ରଖିଛୁ କି ଆଟଲିଷ୍ଟ 2 ମନ୍ଥସର କରେଣ୍ଟ ପ୍ରୋଭିଜନ କରେଣ୍ଟରେ ଆମେ we could give that. That is the thing. କିନ୍ତୁ that is subject to decisions of the government, fitment committee report coming. ନାଇଁ, ଏଣ୍ଟ୍ରି ଟ୍ୟାକ୍ସ ପାଇଁ, ବଜେଟ୍ ପାଇଁ, ମାନେ ଏଣ୍ଟ୍ରି ଟ୍ୟାକ୍ସ ତ is a continuing thing. ଆମର कोई ନୂଆଟା ଏଣ୍ଟ୍ରି ତ ନାହିଁ। ଆମର ଯୋଉ ଇଣ୍ଟରିମ୍ ଅର୍ଡର ହେଇଥିଲା, ସେଥିରୁ କେତେ ଜାଗାରେ 50% ଟ୍ୟାକ୍ସ ଦଉଥିଲେ କିମ୍ବା 1/3 ଟ୍ୟାକ୍ସ ଦଉଥିଲେ, ତାମାନେ 2/3 ଦଉନଥିଲେ କିମ୍ବା ତାର ଆଧା ଦଉନଥିଲେ। କିନ୍ତୁ ତାର ଅର୍ଡର ରହୁଛି, ସୁପ୍ରିମକୋର୍ଟ ଅର୍ଡର କହିଛି ଯେ କେତେଟା ପ୍ରିନ୍ସିପଲ ଡିଟରମିନ୍ ହବ। ସେ ଡିଟରମିନ୍ କରିଦେଇଛନ୍ତି କି ଯେ ଏଇ ପ୍ରିନ୍ସିପଲରେ ଯଦି ଏଣ୍ଟ୍ରି ଟ୍ୟାକ୍ସ ଆସେ, ତାହେଲେ ସେ ଏଣ୍ଟ୍ରି ଟ୍ୟାକ୍ସ ଭ୍ୟାଲିଡ ରହିବ। ସେ ପ୍ରିନ୍ସିପଲଟା ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିଦେଇଛନ୍ତି। ଏବେ ଯୋଉ ଡିଭିଜନ ବେଞ୍ଚ ଅଛି ସୁପ୍ରିମକୋର୍ଟରେ, ସେମାନେ ହିୟରିଂ କରିବେ ବିଭିନ୍ନ ଷ୍ଟେଟ୍ସର। ଆମର ବି ଏମିତି ପଡ଼ିବ, ଆମେ ଅଲରେଡି ପିଟିସନ ମୁଭ୍ କରିଛୁ, ତାକୁ ଟେକଅପ୍ କରାଯାଉ। Then they will determine. But we are confident that our act will sustain because it meets with the principles laid down by the Supreme Court. Central assistance 117.26. Financial assistance from NABARD for RIDF projects 438.40. External assistance for externally aided projects 104.73. Surrender in identified grants and appropriations 1746.12. Year end savings 2387.54. Total 6014.05.